ଜନ ଆକ୍ରୋଶ ରାଲି ଯେ ହେଉଛି, ତାର କ'ଣ ପାଇଁ ଏ ଘଟଣା ହେଉଛି ବା ଆନ୍ଦୋଳନ ହେଉଛି, ରାଲି ହେଉଛି, କ'ଣ ପାଇଁ ଏ ଜନ ଆକ୍ରୋଶ ଆନ୍ଦୋଳନ ହେଉଛି, ତାକୁ ବୋଧେ ମା ମାନେ ସମସ୍ତେ ଜାଣିନଥିବେ। କିଛି ଆଗ ଧାଡ଼ିରେ ମା ମାନେ ଜାଣିଥିବେ, ଅଧିକାଂଶ କହୁଥିବେ ଇଏ କ'ଣ। ଏହାର ମୁଖ୍ୟ ଅଂଶ ହେଲା, ପ୍ରଥମ କଥା, ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଶ୍ରୀ ନରେନ୍ଦ୍ର ଭାଇ ମୋଦି ମହିଳାମାନଙ୍କୁ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ 33 ଭାଗ ଆସନ ଦେବା ପାଇଁ ଗୋଟିଏ ବିଲ୍ ଆଗତ କରିଥିଲେ। ତାକୁ କଂଗ୍ରେସ, ବିଜେଡି, କମ୍ୟୁନିଷ୍ଟ, ଆପଣଙ୍କର ତୃଣମୂଳ କଂଗ୍ରେସ ଆରମ୍ଭ କରି ଯେତେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଦଳକୁ ଛାଡ଼ିଦେଲେ ଆଉ ସମସ୍ତ ରାଜନୈତିକ ଦଳ ତାକୁ ବିରୋଧ କରିଥିଲେ। ବିରୋଧ କରି ସେ ବିଲ୍ଟିକୁ ପାସ୍ କରେଇ ଦେଇନଥିଲେ, ଯେଉଁଥିପାଇଁ ଆଜି ଏ ଜନ ଆକ୍ରୋଶ ରାଲି ମା ମାନଙ୍କ ତରଫରୁ କରାଯାଉଛି। ପ୍ରତ୍ୟେକ ଜୋନ୍ରେ, ଆମର ସୁକିନ୍ଦା 6ଟି ଜୋନ୍, ଦାନଗଦି ହେଉଛି 3ଟି ମଣ୍ଡଳ ଜିଲ୍ଲା ପରିଷଦ ଏବଂ ସୁକିନ୍ଦା ମଧ୍ୟ 3ଟି ମଣ୍ଡଳ, ଏ 6ଟି ମଣ୍ଡଳ ହେଉଛି। ସେଭଳି କୋରେଇ, ଯାଜପୁର, ବିଲାରପୁର, ଧର୍ମଶାଳା, ବଡ଼ଚଣା, କଟକ, ବାଙ୍କି, ସବୁଆଡ଼େ ଯେତେ ନିର୍ବାଚନ ମଣ୍ଡଳୀ ହେଇଛି ଅଛି, ଓଡ଼ିଶାରେ ସବୁଠି ହେଉଛି ଏବଂ ସାରା ଭାରତବର୍ଷରେ ମଧ୍ୟ ଇଏ ଜନ ଆକ୍ରୋଶ ରାଲି ହେଉଛି। ଏ କେବଳ ମାନେ ମହିଳାମାନେ ଯେଉଁ ବିରୋଧୀ ମାନେ ଆକୁ ବିରୋଧ କଲେ, ବିରୋଧୀ ଦଳମାନେ ତାଙ୍କୁ ଏ ରାଜନୀତିରେ ହଟେଇ ଦେବା ପାଇଁ, ତାଙ୍କୁ ବିରୋଧ କରିବା ପାଇଁ, ନିର୍ବାଚନ ଆସିଲେ ତାଙ୍କୁ ଗାଁରେ ପୁରେଇ ନ ଦେବା ପାଇଁ, ଦୁଆର ମୁହଁରେ ଠିଆ କରେଇ ନ ଦେବା ପାଇଁ ଏ ଜନ ଆକ୍ରୋଶ ରାଲି। ତେଣୁ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ଆଜି ଯଦି ଏ ବିଲ୍ଟି ପାସ୍ ହେଇଥାନ୍ତା, ଆପଣମାନେ ସୁକିନ୍ଦାରେ, ଯାଜପୁର ଜିଲ୍ଲାରେ ଆମର 7ଟି ନିର୍ବାଚନ ମଣ୍ଡଳୀ, ଏଥିରୁ ଅତି କମରେ ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାନ୍ତା। ତାହେଲେ ଆପଣମାନଙ୍କ ଭିତରେ ସୁକିନ୍ଦା ବି ଭାଗ ନ ପଡ଼ିଥାନ୍ତା, କେହି କହିପାରିବେ ନାହିଁ। ଆପଣମାନେ ବି କାଲି ସକାଳେ ବିଧାୟକ ହେଇପାରିଥାନ୍ତେ, ଏମପି ହେଇପାରିଥାନ୍ତେ, ଦିଲ୍ଲୀରେ ଯାଇ ବସି ପାରିଥାନ୍ତେ, ଭୁବନେଶ୍ୱରରେ ଯାଇ ବିଧାୟକ ହେଇ ଆସେମ୍ବଲିରେ ବସି ପାରିଥାନ୍ତେ, କିନ୍ତୁ ତାକୁ ବିରୋଧୀ ଦଳମାନେ କରେଇ ଦେଲେ ନାହିଁ। ତେଣୁ ଆମେମାନେ ଭାରତୀୟ ଜନତା ପାର୍ଟିରେ ରହି ଯେଉଁ ଦଳ ଆଜି ମହିଳାମାନଙ୍କ ପାଇଁ ଏତେ ଲଢ଼ୁଛି, ସେ ଦଳକୁ ଆମେ କିଭଳି ସବୁଦିନ ପାଇଁ ଓଡ଼ିଶାରେ ଶାସନ ଭାର ଦେବା ଏବଂ ଦିଲ୍ଲୀ ସିଂହାସନକୁ ଆମର ଦଳକୁ ଅକ୍ତିଆର କରିବ, ସେଥିପାଇଁ ଆମେ ସମସ୍ତେ ସବୁବେଳେ ଚେଷ୍ଟିତ ହେବା ଦରକାର।